ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ହିନ୍ଦୁ ଧର୍ମରେ ପୂଜା ପର୍ବଣ ବା ଶୁଭ କାର୍ଯ୍ୟରେ ପିଆଜ ଓ ରସୁଣ ବ୍ୟବହାର କରାଯାଏ ନାହିଁ। ତେବେ ଏପରିକି ଏହାକୁ ଆମିଷ ଶ୍ରେଣୀଭୁକ୍ତ ମଧ୍ୟ କରାଯାଇଅଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଗଛରୁ ମିଳୁଥିବା ଏହି ପରିବା ଗୁଡ଼ିକୁ କେମିତି ଆମିଷ ହେଲା? ଏହା ପଛରେ ଥିବା ପୌରାଣିକ ଏବଂ ବୈଜ୍ଞାନିକ କାରଣ କ'ଣ ଅଛି? ଆଜି ଆମେ ସେହି ବିଷୟରେ ଭିଡ଼ିଓଟିରେ ଆଲୋଚନା କରିଅଛୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, ସେତେବେଳେ ରାହୁ ନାମକ ଜଣେ ଅସୁର ଛଳନା କରି ଅମୃତ ପାନ କରିଦେଇଥିଲା। ତେବେ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ତାଙ୍କ ବେକ କାଟି ଦେଇଥିଲେ। ସେହି ସମୟରେ ଅସୁରର ବେକରୁ କିଛି ରକ୍ତ ଏବଂ ଅମୃତର ଟୋପା ମାଟିରେ ପଡ଼ିଥିଲା। ବିଶ୍ୱାସ କରାଯାଏ ଯେ ସେହି ରକ୍ତ ଓ ଅମୃତର ମିଶ୍ରଣକୁ ପିଆଜ ଏବଂ ରସୁଣ ସୃଷ୍ଟି ହୋଇଛି। ଏଥିରେ ଅମୃତ ଗୁଣ ଥିବାରୁ ଏହା ଶରୀର ପାଇଁ ଔଷଧ ସଦୃଶ। କିନ୍ତୁ ଅସୁରର ରକ୍ତକୁ ଜନ୍ମ ହୋଇଥିବାରୁ ଏହାକୁ ଆମିଷ ବୋଲି କୁହାଯାଇଥାଏ ଏବଂ ଦେବ କାର୍ଯ୍ୟରେ ବାରଣ ମଧ୍ୟ କରାଯାଇଥାଏ। ତେବେ ଆୟୁର୍ବେଦିକ ଅନୁସାରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଉଛି ସାତ୍ତ୍ୱିକ, ଯାହା ମନକୁ ଶାନ୍ତ ରଖିଥାଏ। ଦ୍ୱିତୀୟଟି ହେଉଛି ରାଜସିକ, ଯାହା ଶରୀରକୁ ଶକ୍ତି ଦେଇଥାଏ ଏବଂ ତୃତୀୟଟି ହେଉଛି ତାମସିକ, ଯାହା କ୍ରୋଧ, କାମନା ଏବଂ ଅଳସୁଆପଣକୁ ବଢ଼ାଇଥାଏ। ପିଆଜ ଓ ରସୁଣକୁ ତାମସିକ ଖାଦ୍ୟ କୁହାଯାଏ। ଏହା ଶରୀରରେ ଉତ୍ତେଜନା ଏବଂ ଅଜ୍ଞାନତା ବୃଦ୍ଧି କରିଥାଏ, ଯାହା ଆଧ୍ୟାତ୍ମିକ ମାର୍ଗରେ ବାଧା ମଧ୍ୟ ସୃଷ୍ଟି କରେ। ସେଥିପାଇଁ ଋଷିମାନେ ଓ ଭକ୍ତମାନେ ଏହାକୁ ଖାଆନ୍ତି ନାହିଁ। ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ଅନୁସାରେ ପିଆଜ ରସୁଣ ଏଲିସିନ୍ ପରି ଉପାଦାନ ଥାଏ। ଏହା ଶରୀରର ଉତ୍ତାପ ବଢ଼ାଏ ଏବଂ ମସ୍ତିଷ୍କର କିଛି ଅଂଶକୁ ଅଧିକ ସକ୍ରିୟ କରିଦିଏ, ଯାହାଦ୍ୱାରା ମଣିଷ ତା'ର ଏକାଗ୍ରତା ହରାଇଥାଏ। ଯେଉଁମାନେ ଯୋଗ ବା ଧ୍ୟାନ କରନ୍ତି, ସେମାନଙ୍କ ପାଇଁ ଏହା ଅନୁପଯୁକ୍ତ ବୋଲି କୁହାଯାଇଅଛି। ତେବେ ବନ୍ଧୁଗଣ, ପିଆଜ ଓ ରସୁଣ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥିଲେ ମଧ୍ୟ ଏହାର ତାମସିକ ଗୁଣ ଆମ ସଂସ୍କୃତିରେ ଏହାକୁ ଆମିଷ ଭାବେ ଗ୍ରହଣ କରାଯାଇଛି। ଆଶା କରୁଛି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଏହିଭଳି ଫାକ୍ଟ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର ନିଶ୍ଚୟ କରିବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।